ଆଜି ଆମେ ଏଇ ଭିଡ଼ିଓରେ ଚିଲିକାରେ ସାୟନ୍ତନ ଦୃଶ୍ୟ ଏହି ପଦ୍ୟର ସମସ୍ତ previous year objective multiple choice question answer ଗୁଡ଼ିକୁ ଡିସ୍କସନ୍ କରିବା। ଏହା ସହିତ ଯେତିକ ଅତି ସମ୍ଭାବ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ରହିଲା, ତାକୁ ଆମେ ଡିସ୍କସନ୍ କରିବା। ଏବଂ ଏହା ଏଇ ଗୋଟିକ ଭିଡ଼ିଓ ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ ଏବଂ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଚିଲିକାରେ ସାୟନ୍ତନ ଦୃଶ୍ୟ ଚାପ୍ଟରରୁ ଯାହା ବି କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ ଅବଜେକ୍ଟିଭ ପାର୍ଟରେ ଦେଖିବ, ଏଠାରେ ଯେଉଁ ଏମସିକ୍ୟୁ ଗୁଡ଼ାକ ଡିସ୍କସନ୍ କରିବା, ଏଇ ଭିତରୁ ହିଁ ତୁମକୁ ମାନେ ଦେଖିବାକୁ ମିଳିବ। ପାଖାପାଖି ଆମେ ମାନେ 200ଟି ଏମସିକ୍ୟୁ ଆମେ ଡିସ୍କସନ୍ କରିବା ଚିଲିକାରେ ସାୟନ୍ତନ ଦୃଶ୍ୟର। ବୁଝିଲା? କେତେଟା ନା 200ଟା। ସେ ଭିତରୁ ଫାଷ୍ଟ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଅର୍ଥାତ୍ ପୂର୍ବରେ ତୁମ ବଡ଼ ଭାଇମାନେ ଯେତେବେଳେ ମାଟ୍ରିକ ପାସ୍ କଲେ ବା ମାଟ୍ରିକ ପରୀକ୍ଷା 2015 ଯେଉଁ 25 ହେଇଗଲା, 24 ହେଇଗଲା, 23 ହେଇଗଲା, ଏମିତି ପୂର୍ବରୁ ଯେତେ ମାନେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ ହେଇକି ପଳେଇଛି, ତାକୁ ଆମେ ଡିସ୍କସନ୍ କରିବା। ଓକେ, ତେଣୁ ଚାଲ ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର ଏଇ କ୍ଲାସ୍କୁ। ତେଣୁ ଆଉଥରେ ମନେ ରଖିଦିଅ, ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଆମେ ପାଖାପାଖି 200ଟି ଏମସିକ୍ୟୁକୁ ଆମେ ଡିସ୍କସନ୍ କରିବା। ଓକେ, ତେଣୁ ଦେଖ, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ମୁଁ ପୁରା ଫଟାଫଟ ଏଠାରେ ମୁଁ ମାନେ ଡିସ୍କସନ୍ କରାଇଦେବି, ଯାହାଦ୍ୱାରା ତୁମେ ଏକ୍ଜାମ ସମୟରେ ରିଭାଇଜ ମଧ୍ୟ କରିପାରିବ। ବୁଝିଲ? କାହାକୁ ନା ସାର୍ ଗୀତାମୃତକୁ। ଉଲ୍ଲାସର ଆତ୍ମା ଗୀତାମୃତକୁ କୁହାଯାଇଛି। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍ ନା ଚିଲିକା କାବ୍ୟ ହେଉଛି ଗୋଟେ ଖଣ୍ଡ କାବ୍ୟ। ଦେଖ, 2025ରେ ଆସିଥିଲା। ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ସାର୍ ଅତୀନ୍ଦ୍ରିୟ ଶବ୍ଦ ପ୍ରୟୋଗ କରାଯାଇଛି। ଅତୀନ୍ଦ୍ରିୟ ହେବ ଏଠାରେ ଆମର କରେକ୍ଟ ଆନ୍ସର। ମନେ ହେଲା? ଦେଖିବା ନେକ୍ସଟ, ପ୍ରଶାନ୍ତ ବନ ଦେଶରେ କଣ ଲେଶ ମାତ୍ର ନାହିଁ? 2024ରେ ଆସିଥିଲା ଏଇ କ୍ୱେଶ୍ଚିନ୍। ପ୍ରଶାନ୍ତ ବନ ଦେଶରେ କଣ ଲେଶ ମାତ୍ର ନାହିଁ ନା କଣ ନା ଚହଳ ନାହିଁ। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? କାହାକୁ? ବହୁତ ଇଜି କ୍ୱେଶ୍ଚିନ୍, ନା ଦିଗଙ୍ଗନାଙ୍କୁ। ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନା ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଛି। ତା ଦେଖ, 2021-22ରେ ପଡ଼ିଥିଲା, ଏଇଟା ବି ପଡ଼ିଛି। ଦେଖ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? କିଏ ବନ ଦେଶରେ ଆଶ୍ରୟ ନେଇଛନ୍ତି? ନା ସାର୍ ଶାନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? 2022 SA 1 ଆଇଥିଲା। ଆନ୍ସର ହବ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ମନେ ହେଲା? ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ଆନ୍ସର ହବ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ତା 9 ନମ୍ବର, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ନା ମୀନଜୀବୀମାନଙ୍କ ନାବର ଛାୟାକାର ଚିତ୍ର ଦେଖିଛନ୍ତି। 10 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ କହିଛନ୍ତି? ନା ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏଇ ଯୋଉ କ୍ୱେଶ୍ଚିନ୍ଟା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଏଠି ଦେଖ, ଏଇଟା ତୁମର 2022 SA 1 ଆଇଥିଲା ତୁମ ଉପର ଭାଇମାନଙ୍କର, 2018 ଏ ସେଟ୍ ଏରେ ଆସିଲା ମଧ୍ୟ, 2015ରେ ମଧ୍ୟ ଆସିଥିଲା। ବୁଝିଲ? ତେଣୁ ଏ କ୍ୱେଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଇଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଦେଖ, ଏଇ କ୍ୱେଶ୍ଚିନ୍ଟା ସେମିତି 2022 SA 1କୁ 2018ରେ ମଧ୍ୟ ଆସିଥିଲା। କ'ଣ ନା ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? କାହାର ନା ଦ୍ୱୀପର ପ୍ରତିବିମ୍ବ ଶୋଭା ପାଉଛି। ହେଲା, ଦ୍ୱୀପର ପ୍ରତିବିମ୍ବ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର କେଉଁ ସମୟର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି? ଚିଲିକାର ସନ୍ଧ୍ୟା ସମୟର ମନୋରମ ଦୃଶ୍ୟକୁ। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି ଗୀତର ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ମାନେ ନିଶ୍ଚଳ ରୂପ ଧାରଣ କରିଛି। ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଚିଲିକା ପବନରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ ଭାସି ଆସୁଥିଲା। କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଦେଖ, ଇନ୍ଦୁମତୀ ଲେଖିଛନ୍ତି, ଏଇଟା ନୁହଁ। ତପସ୍ୱିନୀ ଲେଖିଛନ୍ତି, ଅର୍ଘ୍ୟଥାଳି ଲେଖିଛନ୍ତି, ତେଣୁ ବିଟା ନୁହଁ। ତେଣୁ ଏଇଟା ଆମର ବିଟା ରାଇଟ୍ ଆନ୍ସର ହବ। ଓକେ, ନେକ୍ସଟ ଦେଖ, 17 ନମ୍ବର, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ନା ଚିଲିକାର ପୂର୍ବ ଦିଗରେ ଭାଲେରୀ ପର୍ବତ ଅବସ୍ଥିତ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଆକର୍ଷଣ କରିବାକୁ ପୋତପାଳ ତରଣୀରେ ମଶାଲ ଜାଳିଥିଲେ? କାହାକୁ? ନା ମୀନମାନଙ୍କୁ ଆକର୍ଷଣ କରିବା ପାଇଁ, ମାଛମାନଙ୍କୁ। ମୀନ ଆକର୍ଷଣ ପାଇଁ ପୋତପାଳ କେଉଁଠି ମଶାଲ ଜାଳିଥିଲେ? ପୋତପାଳ ତାହେଲେ କେଉଁଠି ମଶାଲ ଜାଳିଥିଲେ କି? ନା ତରଣୀରେ, ତାଙ୍କ ଡଙ୍ଗାଟାରେ। ଓକେ, ମୀନ ଆକର୍ଷଣ ପାଇଁ ପୋତପାଳ ନୌକାରେ କ'ଣ ଜାଳି ଦେଉଥିଲେ? ନୌକାରେ କ'ଣ ଜାଳିଥିଲେ? ନା ମଶାଲ। ତ ଦେଖ 21 ନମ୍ବର, ମୀନ ଆକର୍ଷଣ ପାଇଁ ନୌକାରେ କିଏ ମଶାଲ ଜାଳିଥିଲେ? ତାହେଲେ ମଶାଲ କିଏ ଜାଳିଥିଲେ? ନା ଯେଉଁମାନେ ମାଛ ଧରିବାକୁ ଯାଇଥିଲେ, ତେଣୁ ମତ୍ସ୍ୟଜୀବୀ ମାନେ ହବ ଆନ୍ସର। ପ୍ରଶାନ୍ତ ଡ୍ୟାସ୍ ଗିରି ବନ ଦେଶ ନାହିଁ ଏଥି ନର ଚହଳର ଲେଶ। ତାହେଲେ ଏଇଟା କ'ଣ ହବ? ନା ପ୍ରଶାନ୍ତ ନୀରବ ଗିରି ବନ ଦେଶ ନାହିଁ ଏଥି ନର ଚହଳ ଦେଶ। ତେଣୁ ଏଠି ଆମର ନୀରବ ହବ ଆନ୍ସର। ହେଲା। ତା ଦେଖିବା ନେକ୍ସଟ, ଡ୍ୟାସ୍ ଆବେଶ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ତାହେଲେ ଏଇଟା କ'ଣ ହବ? କଣ କରିବି? ସଂଘାତ ଆବେଶ ନାନା ରୂପ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ତେଣୁ ସଂଘାତ ହବ ଆନ୍ସର। ତୁମ୍ଭ ମାଟି ଦେହ ଗ୍ରାସିଛି ଡ୍ୟାସ୍, ଏଇଟା କ'ଣ ହବ? ନା ଶ୍ମଶାନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। 25 ନମ୍ବର, କଳି ଉପଦ୍ରବେ ତ୍ୟଜି ଲୋକାଳୟ ଡ୍ୟାସ୍ କି ଏ ସ୍ଥଳେ ଭଜିଲି ଆଶ୍ରୟ। ତାହେଲେ ଏଇଟା କ'ଣ ହବ? ନା କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତେଣୁ ଆମର ଶାନ୍ତି ହେଇଯିବ ଆନ୍ସର। ତା ଦେଖିବା ନେକ୍ସଟ, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କାହାର? ନା ଆଶାର। ତାପରେ 27 ନମ୍ବର ଦେଖ, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ନା ଦିଗଙ୍ଗନା ମାନଙ୍କୁ। କାହାକୁ? ନା ଦିଗଙ୍ଗନା ମାନଙ୍କୁ। 28 ନମ୍ବର, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କଣ ଶୋଭା ପାଉଛି ବୋଲି କବି କହିଛନ୍ତି? କଣ ଶୋଭା ପାଉଛି? ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କଣ ଶୋଭା ପାଉଛି ବୋଲି କବି କହିଛନ୍ତି? ନା ଛାୟା ମିଶ୍ରିତ ବନସ୍ଥଳୀ। ମନେ ରଖ, ଛାୟା ମିଶ୍ରିତ ବନସ୍ଥଳୀ ଶୋଭା ପାଉଛି। ଦେଖିବା ଆମେ 29 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଦୁଇଥର ରିପିଟ୍ ହେଇଛି ଏବଂ ଉପରେ ମଧ୍ୟ ଆମେ ଡିସ୍କସନ କଲେ ଏଇ କ୍ୱେଶ୍ଚନଟାକୁ। ଓକେ, ତାପରେ ଦେଖିବା ଆମେ ନେକ୍ସଟ, ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଆକାରରେ କ'ଣ ଶୋଭା ପାଏ? ନା ସ୍ପଷ୍ଟ ଆକାରରେ ଦୀପର ପ୍ରତିବିମ୍ବ ଶୋଭା ପାଏ। ମନେ ହେଲା? ଓକେ, ତାହେଲେ ପିଲାମାନେ ଏଇ ଭିଡ଼ିଓଟିକୁ ଏଠାରେ ଆମେ ଏଣ୍ଡ କରିଦେବା। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.